ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ଥରେ ଧମକ। 112 ନମ୍ବରରେ ମେସେଜ କରି ଜଣେ ଅଚିହ୍ନା ବ୍ୟକ୍ତି ଧମକ ଦେଇଛନ୍ତି, ଯାହାପରେ ଉତ୍ତେଜନା ଦେଖାଦେଇଛି। ସିଏମ୍କୁ ମିଳିଥିବା ଧମକ ପରେ ସୁରକ୍ଷା ଏଜେନ୍ସିମାନଙ୍କୁ ସତର୍କ କରାଦିଆଯାଇଛି ଓ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ପୋଲିସ ସୁଶାନ୍ତ ଚାଲ ସିଟି ପୋଲିସ ଥାନା ଅଞ୍ଚଳର ଜଣେ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପୋଲିସ ଧାରା 506 ଏବଂ 507 ଆଇପିସି ଓ 66 IT act ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, 23 ତାରିଖ ରାତିରେ 112 ହ୍ୱାଟ୍ସଆପ୍ ନମ୍ବରରେ ଏହି ମେସେଜ ଆସିଥିଲା। ଏହି ସୂଚନା ଯୋଗାଯୋଗ ଅଧିକାରୀ ଶିଖା ଅଗସ୍ତି ରିସିଭ୍ କରିଥିଲେ, ଯେଉଁଥିରେ ମୃତ୍ୟୁ ଧମକ ଥିଲା। ସେ ମେସେଜର ସ୍କ୍ରିନସଟ୍ ନେଇ ବରିଷ୍ଠ ଅଧିକାରୀଙ୍କୁ ଏହା ଅବଗତ କରାଇଥିଲେ। ଏହା ସିଏମ୍କୁ ପ୍ରଥମ ଧମକ ନୁହେଁ। ଏହା ପୂର୍ବରୁ ଫେସବୁକ୍ରେ ମଧ୍ୟ ଧମକ ଆସିଥିଲା, ଯାହାପରେ ଏହି ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।